ଆଜ୍ଞା, ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ବର୍ଷାରେ ବସିବୁ। ଗୋଟେ ଦିନ କ'ଣ, 2 ଦିନ ପାଇଁ ବି ହେଲେ ବସିବାକୁ ଚାହିଁଲେ ବସିବୁ। ଆମ ଦାବି ପୂରଣ ଯେଉଁ ପର୍ଯ୍ୟନ୍ତ ନ ହେଇଛି, ଏ ଜାଗାରୁ ଆମେ ହଲିବୁନୁ କି ଯିବୁ ନାହିଁ।
ଆପଣ କୋଉ ବର୍ଷ ପରୀକ୍ଷା ଦେଇଥିଲେ କି? ଆପଣ ଡ୍ରପ୍ ଆଉଟ୍ ନା ଏକ୍ସ ରେଗୁଲାର?
ଏକ୍ସ ରେଗୁଲାର ଆମେ।
କ'ଣ ଚାହୁଁଛନ୍ତି?
ଆମକୁ 10th ବେସିସ୍ରେ ଏକ୍ଜାମରେ, 10th ବେସିସ୍ରେ ଆମକୁ ଯେମିତି ମାର୍କ ଦେବା କଥା ସେମିତି ଦିଅନ୍ତୁ। ଆମକୁ ତ ସେଇଟା କଥା ଜଣେଇ ନଥିଲେ ନା।
ଆପଣ ପରୀକ୍ଷା ଦେବାକୁ ଚାହୁଁନାହାନ୍ତି?
ପରୀକ୍ଷା କେମିତି ଦେବୁ? ଯେମିତି ରେଗୁଲାର ପିଲାକୁ ଦେଲେ ପରୀକ୍ଷା କଲେନି। ଆମର ତ ଥରେ ଫେଲ୍ ହେଇକି ଆମେ ଆଉ ଥରେ ନେକ୍ସଟ ଟାଇମ୍ ଦେବାକୁ ଚାହୁଁଛୁ। କାହାର କୋଉ ସିଚୁଏସନ୍ ଥାଏ, କାହା ଘରେ କିଏ ଏକ୍ସପାୟାର୍ଡ କରିଦେଇଥିବେ କି କାହା ଘରେ ମରି ବି ଯାଇଥିବେ। ଆପଣ ସେ ସିଚୁଏସନ୍କୁ ନ ବୁଝିକି ଡାଇରେକ୍ଟ କହିଥିଲେ ଯେ ଆମେ ସବୁ 10th ବେସିସ୍ରେ ମାର୍କ କରିଦେବେ କହିଥିଲେ କି ରେଗୁଲାର।
ଆପଣ ପ୍ରଥମେ ଫେଲ୍ ହେଇଥିଲେ, ତାପରେ ଆଉ ପଢି ନାହାନ୍ତି, ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇନାହାନ୍ତି?
ପ୍ରସ୍ତୁତ ହେଇକି ଥିଲୁ। ସେ ଯଦି ଆମକୁ ଏ କଥାକୁ ଘୋଷଣା କରିଥିଲେ ଯେ କି ନାଇଁ, ଆମେ 10th ବେସିସ୍ରେ ପିଲାମାନଙ୍କୁ ରେଜଲ୍ଟରେ ପାସ୍ କରେଇଦେବୁ ବୋଲି, କାହିଁ ଜଣେଇ ନଥିଲେ ତ ଏକ୍ସ ରେଗୁଲାର ପିଲାକୁ 10th ବେସିସ୍ରେ ମାର୍କ ଦେବେ ବୋଲି ଏ କଥା।
ଆପଣମାନେ ବି ଆଶା ରଖିଥିଲେ କି ରେଗୁଲାର ପିଲାଙ୍କ ଭଳି ଆପଣଙ୍କୁ ବି ସେଇଭଳି ପାସ୍ କରେଇଦେବେ?
ଆଜ୍ଞା, ସେଇ ବିଷୟରେ ଆମେ ବେସିସ୍ରେ ଅନେଇକି ଥିଲୁ କି ଆମକୁ 10th ବେସିସ୍ରେ ପାସ୍ କରିବେ ବୋଲି ଆମକୁ।
ଏମିତି କେତେ ପିଲା ଅଛନ୍ତି?
ମ୍ୟାକ୍ସିମମ୍ ବହୁତ ଷ୍ଟେଟ୍ ପିଲାମାନେ, ବହୁତ ରାଜ୍ୟ ପିଲା ଆସୁଛନ୍ତି ଏଇଠିକି, ଯେମିତିକି ସବୁ ଜିଲ୍ଲାର ପିଲା ଆସୁଛନ୍ତି ଏଇଠିକି।
ସବୁ ଜିଲ୍ଲାର ପିଲା ଅଛନ୍ତି।
ମ୍ୟାକ୍ସିମମ୍ ପିଲା ଏଠି 500-600 ପିଲା, ଆହୁରି ପିଲା ବି ଅଛନ୍ତି ଏଇଠି, କିଛି କହିଲେ ନ ସରେ।
କୋଉଠୁ ଆସିଛନ୍ତି?
ଆମେ ଆସୁଛୁ କଟକରୁ।
ଓକେ, ପିଲା ଏମାନେ ହେଉଛନ୍ତି ଡ୍ରପ୍ ଆଉଟ୍ ଏକ୍ସ ରେଗୁଲାର। ତାଙ୍କର ଇଚ୍ଛା ଅଛି, ଦାବି ଅଛି କି ଯେମିତି ରେଗୁଲାର ପିଲାଙ୍କୁ ତାଙ୍କ ପୂର୍ବ ରେକର୍ଡ ମାର୍କ ଅନୁଯାୟୀ ଗଣଶିକ୍ଷା ବିଭାଗ ପାସ୍ କରେଇଦେଲେ, ଏମାନଙ୍କୁ ବି ସେଇଭଳି କରାଯାଉ।
ଛାତ୍ରଛାତ୍ରୀ ଥିଲୁ ତ ଆମର ଯେତେବେଳେ କରୋନାକୁ ପାଣ୍ଡେମିକ୍ ସିଚୁଏସନ୍ ଦେଖିକି ଆମର ଏକ୍ଜାମ୍ କ୍ୟାନସଲ୍ କଲେ ମୁଖ୍ୟମନ୍ତ୍ରୀ, ତ 4 ତାରିଖରେ ଏକ୍ଜାମ୍ କ୍ୟାନସଲ୍ କଲେ ଆଉ ଆମକୁ କହିଲେ କି ଆମକୁ କିଛି ନିର୍ଦ୍ଦିଷ୍ଟ ପ୍ରଣାଳୀରେ ମାର୍କିଂ କରାଯିବେ। ତାପରେ ବାହାର କଲେ କି ରେଗୁଲାର ପିଲାଙ୍କୁ ଆଉ ଏକ୍ସ ରେଗୁଲାର ପିଲାଙ୍କୁ 10th ବେସିସ୍ରେ ମାର୍କ ମିଳିବ, କିନ୍ତୁ ସେଇଠି ଡ୍ରପ୍ ଆଉଟ୍ ପିଲାଙ୍କ କଥା କିଛି ମେନସନ୍ କରିନଥିଲେ। ତ ଆମେ ଚାହୁଁଛୁ କି ଆମକୁ 10th ବେସିକ୍ରେ ମାର୍କ ଦିଆଯାଉ। ତାପରେ ଆମେ ରାଲି ଯେତେବେଳେ କରିଥିଲୁ ତ ଆମକୁ ସେଇଠି 7 ଦିନ ଟାଇମ୍ ମାଗିଥିଲେ। 7 ଦିନ ଟାଇମ୍ ମାଗିଲା ପରେ ତ ଆମକୁ 7 ଦିନରେ ନ୍ୟାୟ ଦେବା ବଦଳରେ ଆମକୁ ଅଫଲାଇନ୍ ଏକ୍ଜାମର ନୋଟିଫିକେସନ୍ ବାହାର କରିଥିଲେ। ବର୍ତ୍ତମାନ 9 ତାରିଖ ପର୍ଯ୍ୟନ୍ତ ଆମର ଅଫଲାଇନ୍ ଏକ୍ଜାମର ଲାଷ୍ଟ ଡେଟ୍ ରଖିଛନ୍ତି। ତ
ପରୀକ୍ଷା ଦେବାକୁ ଏବେ ଚାହୁଁଛ ନା ନାହିଁ?
ନା, ପରୀକ୍ଷା ଦେବାକୁ ଚାହୁଁନୁ। ଆମେ ଚାହୁଁଛୁ କି ରେଗୁଲାର ପିଲାଙ୍କ